ଦେବେ, ରିଭିଜନ କରିବେ, ବାରମ୍ବାର କହିବେ ଅଭିଭାବକମାନଙ୍କୁ ଯିଏ ଆପଣଙ୍କୁ ଗାଇଡ କରୁଛି, ବାରମ୍ବାର ଗଣିତ କଷିବାକୁ ଦେବେ, ପ୍ରଶ୍ନ ଦେବେ, ଆପଣ ବହିରୁ ହଉ କ'ଣ ମନରୁ ଦେବେ, ହେଲା କହିବେ ଆପଣ। ବର୍ତ୍ତମାନ ଦେଖିବା ପିଲାମାନେ, -1 into -1 is equal to +1 ବୋଲି କେଉଁ ଗଣିତଜ୍ଞ କହିଥିଲେ କହିପାରିବ? ମନେ ଅଛି? ହଁ ଗୁରୁଜୀ, ମନେ ଅଛି। କହିଲ ନା ଗୁରୁଜୀ, ଗଣିତଜ୍ଞ ଅଏଲର। ଭେରି ଗୁଡ। ଗଣିତଜ୍ଞ କିଏ କହିଥିଲେ? ଅଏଲର ପ୍ରମାଣ କରିଥିଲେ। ବୁଝା ପଡ଼ିଲା? ଅର୍ଥ 2 -1 into -1 into dot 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 30 ଥର। କେତେ ଥର? 30 ଥର। କେତେ ବାହାର ଉତ୍ତର କହିପାରିବ? ହଁ ଗୁରୁଜୀ, ଆଉ ଥର +1 ଆଇବ। Very good. -1 into -1 into dot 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 51 ଥର କେତେ ଆଇବ? କିଏ କହିପାରିବ କହିଲ? ନା ଗୁରୁଜୀ, -1। କେମିତି ଜାଣିଲେ? ନା ଗୁରୁଜୀ, 30ଟା ଯୁଗ୍ମ, 51ଟା ଅଯୁଗ୍ମ। ଅଯୁଗ୍ମ ସଂଖ୍ୟକ ଥିଲେ ମାଇନସ୍, ଯୁଗ୍ମ ସଂଖ୍ୟକ ଥିଲେ ପ୍ଲସ୍। ବୁଝିପାରିଲେ? ହଁ। ତ ଏ ପ୍ରକାର ଆପଣ ରିଭିଜନ କରିବେ। ବଣ୍ଟନ ନିୟମ ଗୋଟେ କହିବି, ମନେ ରଖନ୍ତୁ ପିଲାମାନେ। ଦେଖନ୍ତୁ ପିଲାମାନେ, 57 ଗୁଣନ 19 ହେଲା, ପ୍ଲସ୍ 57 ଅଛି। ମନେ ଶୁଣିବା, ଆକୁ କି ସହଜରେ କରିପାରିବା। ଦେଖନ୍ତୁ ପିଲାମାନେ, ଏ ଗୁଣନ ବି ପ୍ଲସ୍ ଏ ଗୁଣନ, ଆମର ବଣ୍ଟନ ନିୟମରେ କଣ ହବ? ଏ ଗୁଣନ ବି ମିଶାଣ ଏ ଗୁଣନ ସି। ସି ଅଛି କି ଏଇଠି? ନାଇଁ। ଏ ଗୁଣନ ବି ଅଛି, ପ୍ଲସ୍ ଏ ଅଛି, ହେଲେ ସି ବେଲେ ଆମେ କଣ କରୁଛେ କୁହ? କଣ କରୁଛ? ସି ବେଲେ ଏକ କରୁଛ, ଏକରେ ଗୁଣିତ ହବ। ଅର୍ଥ 57 ଗୁଣନ 19 ପ୍ଲସ୍ 57 ଗୁଣନ 1। ମୂଲ୍ୟରେ ପରିବର୍ତ୍ତନ ହେଲା କି ନାଇଁ? ଯଦି ମୂଲ୍ୟରେ ପରିବର୍ତ୍ତନ ହେଲା ନାହିଁ, କିନ୍ତୁ କୋଉ ନିୟମରେ ଭାଙ୍ଗିଦେଲି ନା ଯଦି ବଣ୍ଟନ ନିୟମରେ ଭାଙ୍ଗିଲେ, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ସି ବେଲେ କଣ? ଏକ ଗୁଣିଲେ ମୂଲ୍ୟରେ ପରିବର୍ତ୍ତନ ହବ ନାଇଁ। ବର୍ତ୍ତମାନ କମନ କିଏ ବାହାରିଲା କୁହନ୍ତୁ? ଏ ଗୋଟେ ରାଶି, ଏଇଟା ଗୋଟେ ରାଶି, କିଏ କମନ ବାହାରିଲା? ନା ଗୋଟେ 57 କମନ ବାହାରିଲା। ଏ ରାଶିରେ କିଏ ରହିଲା ଆଉ? ନା ଗୋଟେ 19, ମଧ୍ୟରେ କଣ ଅଛି? ପ୍ଲସ୍। ଆଉ କିଏ ରହିଲା ଏ ରାଶିରେ? 1। 58, 57 ଗୁଣନ 19ରେ ମିଶାଣ 1 ହେଇଥିଲେ କେତେ? ନା 20। ବର୍ତ୍ତମାନ ଶୂନ ଅଛି, ଆଗ ଶୂନଟା ପକେଇଦେବ। ତାପରେ 2 7 14, 4 ଖେଲା 1, 2 5 10, 1 11। ଇଏ ଥିଲା ଆପଣଙ୍କର ଆନ୍ସର। ବୁଝା ପଡ଼ିଲା? ବଣ୍ଟନ ନିୟମରେ ଏ ମୁଁ ଭାଙ୍ଗିଲି ସହଜରେ କେମିତି ହେଲା ବୁଝିପାରିଲେ? ଆପଣ କଣ କରିଛନ୍ତି? 57କୁ 19ରେ ଗୁଣିଥାନ୍ତେ, ତାପରେ ଯେତେ ହେଲା ପ୍ଲସ୍ 57 ମିଶେଇଥାନ୍ତେ ବେଲେ କଣ ହେଇଥିଲା? ନାତି ପାଇଯାଇଥାନ୍ତା, ଅର୍ଥାତ୍ ଭୁଲ ହେଇଯାଇଥାନ୍ତା। ହେଲା, ବୁଝିଲେ? ଏ ପ୍ରକାର ଇଏ ଥିଲା ବଣ୍ଟନ ନିୟମ। ତ ସେ ପ୍ରକାର ଆଉ ଗୋଟେ ବଣ୍ଟନ ନିୟମ କରିବା ପିଲାମାନେ। ଦେଖନ୍ତୁ, -56 ଗୁଣନ 105। ଆକୁ ଆମେ ଜେନେରାଲ ଗୁଣନ କରୁଥିଲେ, 6କୁ ସବୁ ଜାଗା ଗୁଣିଲେ, 5କୁ ସବୁ ଜାଗା ଗୁଣିଲେ, ତୃତୀୟ ସଂଖ୍ୟା ଆଣିଥିଲେ। ସେମିତି କରିବେନି, ଭାଙ୍ଗିବା। କୋଉଟା ଭାଙ୍ଗିବା ନା ଆଧାର ପାଖାପାଖି, ଆଧାର ହେଲେ 100, 1000 ଏ ପାଖରେ ପାଖାପାଖି ଭାଙ୍ଗିଲେ ସହଜ ହେବ। -56 ଗୁଣନ କରନ୍ତୁ, 105 ଭାଙ୍ଗିଲେ କଣ ହବ କୁହନ୍ତୁ? ନା ଗୋଟେ 100 ମିଶାଣ 5। ଭେରି ଗୁଡ, 100 ମିଶାଣ 5। ଅର୍ଥାৎ ଏବେ କେତେ ପଦ ଥିଲା? ଏ ଇଣ୍ଟୁ ବି କେବଳ ଥିଲା। କିନ୍ତୁ ବଣ୍ଟନ ନିୟମରେ କେତେ ପଦ ରହିବ? ନା ଗୋଟେ ଆପଣ କହିଲେ ତିନିଟା ପଦ ରହିବ, ଏ ବି ସି। ଅର୍ଥ ବର୍ତ୍ତମାନ ଦୁଇଟାକୁ ଭାଙ୍ଗି ଦିଟା ପଦ କରିଦେଲେ, ବି ସି ହେଲା। ଅର୍ଥ ଏ ଗୁଣନ ବି ମିଶାଣ ସି। ତା ନିୟମ କଣ ଅଛି ନା ଗୋଟେ ଏ ଇଣ୍ଟୁ ବି -56 ଗୁଣନ 100 ଏ ଇଣ୍ଟୁ ବି ମଧ୍ୟରେ କଣ ଅଛି? Plus A into C, A into B A into C। ଅର୍ଥ -56 ଗୁଣନ 5। ବର୍ତ୍ତମାନ -56 100 ଗୁଣିଲେ କେତେ? ନା ଗୋଟେ ସହଜ, -56 ଦୁଇଟା ଶୂନ ପକେଇଦେବା କଥା। ତାପରେ ପ୍ଲସ୍ ପ୍ଲସ୍ ହେଲା, ତାର ଚିହ୍ନ ଦେଖିବା। କଣ କହିଥିଲି? ପ୍ରଥମେ ଚିହ୍ନ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ତାପରେ ଗୁଣିଆ 5 30, ଶୂନ୍ୟ ଥିଲା 3, 5 ପଞ୍ଚା 25, 3 28। ଅର୍ଥ ମୁଁ ଗୀତ ଗାଇଥିଲି, -56 ଶହରେ -280 ମିଶିଲେ କଣ ହବ? ନା ଗୋଟେ ଏକା ଶୂନ୍ୟ ମିଶାନ୍ତୁ, ଶୂନ ଶୂନ ମିଶିଲେ ଶୂନ, 8 ଶୂନ ମିଶିଲେ 8, 2ରେ 6 ମିଶିଲେ 8, 5, ଆଉ ସେଇ ଚିହ୍ନ ପକା। ଅର୍ଥାৎ -5880 ଆଇଲା। ପିଲାମାନେ ବୁଝିଲେ? ଇଏ ଥିଲା ବଣ୍ଟନ ନିୟମର ମଧ୍ୟ ଗୋଟେ ରିଭିଜନ। ପିଲାମାନେ ବୁଝିଲେ? ତ ବର୍ତ୍ତମାନ ଦେଖିବା ପିଲାମାନେ ଆଉ କିଛି ସରଳ କର। ମୁଁ 1.2 କହିଲି, ବର୍ତ୍ତମାନ 1.3 ସରିଲା। ବର୍ତ୍ତମାନ ପିଲାମାନେ 1.4 ଦେଖିବା। ପିଲାମାନେ, -19 ହରଣ ବର୍ଗ ବନ୍ଧନୀ -2 -21। କେମିତି ଦେଖନ୍ତୁ ପିଲାମାନେ, ପ୍ରଥମେ କୋଉ ବନ୍ଧନୀ ଫିଟେଇବା? ଏଇଟା ଦେଇଛି ସରଳ କର। କି କର?
ସରଳ କର। ସରଳ କର କୋଉ ଅନୁସାରେ କରିବା? ବର ଗୁନି ପେ ବ ବୋଲେ କଣ? ବନ୍ଧନୀ। ବନ୍ଧନୀ ଫେରେ କେତେ ପ୍ରକାର? ଚାରି ପ୍ରକାର। ପ୍ରଥମେ କୋଉ ବନ୍ଧନୀ ଫିଟେଇବା? ରେଖା ବନ୍ଧନୀ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ପ୍ରଥମେ ଦେଖିବା ଆଗେ ରେଖା ଅଛି କି ନାହିଁ। ଚନ୍ଦ୍ର ବନ୍ଧନୀ ଫିଟିବା। ମାଇନସ 19 ରହିଲା, ହରଣକୁ ହରଣ ରହିଲା, ବର୍ଗ ବନ୍ଧନୀ ରହିଲା, ମାଇନସ 2 ରହିଲା। ବର୍ତ୍ତମାନ ମାଇନସ ମାଇନସ ଚନ୍ଦ୍ର ବନ୍ଧନୀ ଫିଟିବା। ମାଇନସ କଣ ନା ପ୍ଲସ 21। ତ ବର୍ତ୍ତମାନ ପ୍ରଥମେ କୋଉଠି ଫିଟିବ? ଏ ଭିତରେ ବନ୍ଧନୀ ଫିଟେଇବ, ରେଖା ବନ୍ଧନୀ, ବର୍ଗ ବନ୍ଧନୀ ଫିଟିଗଲେ ମାଇନସ 19 ରହିଲା, ହରଣ ହରଣ ରହିଲା, ମାଇନସ 2 ପ୍ଲସ 21 କହିପାରିବ? କାହିଁ କହିଲ ହୁଡ଼ହୁଡ଼ି? ନା ଗୋଟିଏ 21, 21 ଠିକ ନାଇଁ ଗୁରୁଜୀ, କଣ ହବ? 19। କି 19? ପ୍ଲସ ନା ମାଇନସ? ନା ଗୋଟେ ପ୍ଲସ 19। କାହିଁକି? ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ ଅଛି। ଅର୍ଥାତ୍ ମାଇନସ 19 ହରଣ 19। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ କେତେ ଆଇବ? ନା ଗୋଟିଏ 1। ମାଇନସ ପ୍ଲସ ମାଇନସ, ଗୁଣଫଳରେ ଯୋଉ ନିୟମ, ଭାଗଫଳରେ ସିଏ ନିୟମ। ବୁଝିପାରିଲେ ପିଲାମାନେ? ଇଏ ଥିଲା ଆପଣଙ୍କର 1.4ର ରିଭିଜନ। ମୁଁ ବର୍ତ୍ତମାନ 1.1, 1.2, 1.3 କହିଥିଲି, ବର୍ତ୍ତମାନ 1.4 ଦେଖିଲେ। ବର୍ତ୍ତମାନ ପିଲାମାନେ ଦେଖିବା, ଆଉ ଗୋଟେ ପିଲା ଦେଖିବା ପ୍ରମାଣ କର, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହିଛି ପିଲାମାନେ। ବନ୍ଧନୀ ସରଳ କରରେ ସବୁବେଳେ ବନ୍ଧନୀ ଫିଟେଇବେ ହେଲା। ଦେଖନ୍ତୁ ପିଲାମାନେ, ଏ ଦେଲା ଆପଣଙ୍କର ମାଇନସ 10, ବି ଦେଲା 1, ସି ଦେଲା ମାଇନସ 1। ଦେଖନ୍ତୁ ପିଲାମାନେ, ସେ ଦେଇଛି ପ୍ରମାଣ କରେ କଣ? ଏ ହରଣ ବି ମିଶାଣ C not equal to A ହରଣ ବି ମିଶାଣ ଏ ହରଣ ସି ହେଲା। ଦେଖନ୍ତୁ ପିଲାମାନେ, ଏଠି କଣ କରିବା? ଏଇଟା କି ପାର୍ଶ୍ୱ ହବ? ନା କହୁଛି LHS, ଏଇଟା RHS। ପ୍ରଥମେ ମୂଲ୍ୟ ପକେଇବା, ଆଉ କିଛି ନାହିଁ ପିଲାମାନେ, ଅତି ସହଜ। ପ୍ରଥମେ ବାମ ପାର୍ଶ୍ୱ କରିବେ, ତାପରେ ଡାହାଣ ପାର୍ଶ୍ୱ କରିବେ। ଏର ମୂଲ୍ୟ କେତେ କୁହନ୍ତୁ? ନା ଗୋଟେ ମାଇନସ 10। ତାପରେ କଣ ଅଛି? ନା ଗୋଟେ ହରଣ ଚିହ୍ନ। ତାପରେ କଣ ଅଛି? ବନ୍ଧନୀ। ବି ର ମୂଲ୍ୟ କେତେ? 1। ପ୍ଲସ ପ୍ଲସ ସି ର ମୂଲ୍ୟ କେତେ? ମାଇନସ 1। ଅର୍ଥାତ୍ ଦିଟା ଚିହ୍ନ ଲାଗିଲେ ରହିବ କି ନାଇଁ ବୁଝି? ବନ୍ଧନୀ ପଡ଼ିଲା, ତେଣୁ ଏ ପୁରାଟାକୁ ଆମେ କୁଟିଳ ବନ୍ଧନୀ ଦେଇଦେବା। Very good. ହେଲେ ବର୍ତ୍ତମାନ ବନ୍ଧନୀ ଫିଟେଇବା। 1 ପ୍ଲସ ମାଇନସ 1, ଟଙ୍କାଟେ ଥିଲା, ଟଙ୍କାଟେ ଖର୍ଚ୍ଚ କଲା, କେତେ ଆଇବ? ନା କହୁଛି 0। ମାଇନସ 10 ହରଣ 0। ଏଇଠି ଅଧିକାଂଶ ପିଲାର ଭୁଲ ହୋଇଯାଏ। ଏହାର ମୂଲ୍ୟ କେତେ? ନା କହୁଛି 0। ନେକ୍ସଟ 0, ନେକ୍ସଟ 0। ନାଇଁ ପିଲେ, ଭୁଲ, କାରଣ ଏଇଟା ହରରେ ଶୂନ ଅଛି। ହରରେ ଶୂନ ଥିଲେ କଣ କହିଥିଲା? ନା ସେଟା ପରିମେୟ ସଂଖ୍ୟା ହବନି, ନିଷିଦ୍ଧ ପ୍ରକ୍ରିୟା, ଅର୍ଥହୀନ। ତେଣୁ ଏଠି କଣ ହବ? ଅର୍ଥହୀନ ଲେଖା ହବ। ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, କାରଣ ଶୂନଟା ହରଣ, ଯଦି ଶୂନ ଲଗଥାନ୍ତା ହେଇଥାନ୍ତା। ପିଲାମାନେ ବୁଝିଲେ? ବର୍ତ୍ତମାନ RHS ଦେଖିବା। ଏର ମୂଲ୍ୟ କେତେ? ନା ଗୋଟେ ମାଇନସ 10, ହରଣକୁ ହରଣ। ବିର ମୂଲ୍ୟ କେତେ? 1। ମଝିରେ କଣ ଅଛି? ପ୍ଲସ। ଏର ମୂଲ୍ୟ କେତେ? ମାଇନସ 10, ହରଣକୁ ହରଣ। ସି ର ମୂଲ୍ୟ କେତେ? ମାଇନସ 1। ଅର୍ଥାତ ହରଣ ମାଇନସ ଦିଟା ଚିହ୍ନ ଲାଗିଲେ ରହିବ କି? ଏଇଠି ଯଦି ଚନ୍ଦ୍ରବନ୍ଧ ରହିଲା, ଏ ପୁରାଟା କଣ ହବ? କୁଟିଳ ବନ୍ଧନୀ। ବୁଝିଲେ? ତ ମାଇନସ ପ୍ଲସ କଣ? ନା ଗୋଟିଏ ମାଇନସ। 10 1 ରହିଲେ 10। ମଝିରେ କି ଚିହ୍ନ ଅଛି? ନା ଗୋଟିଏ ପ୍ଲସ, ମାଇନସ ମାଇନସ ପ୍ଲସ। 10 1 ରହିଲେ 10। ମୁଁ କଣ କହିଥିଲି? ପ୍ରଥମେ ଚିହ୍ନ, ତାପରେ ଗୁଣଫଳ, ନହେଲେ ଭାଗଫଳ ଥିଲେ ଭାଗଫଳ। ମାଇନସ 10 ପ୍ଲସ 10 କେତେ? 0। 10 ଟଙ୍କା ବାକି ଥିଲା, 10 ଟଙ୍କା ସୁଝିଲା। ହେଲେ ଏଇଟା ଯାଇଲା କି ନାଇଁ? ଗୋଟିଏ LHS not equal to RHS, left hand side not equal to R। ବୁଝା ପଡ଼ିଲା? ଏ ପ୍ରକାର ଆପଣ ରିଭିଜନ କଲେ ଯାଇକିରି ହବ। ହେଲା? ଏ ପ୍ରକାର ଆପଣ ପ୍ରଥମେ ଦେଖିବେ ଚିହ୍ନ 1.4, କିନ୍ତୁ ଲାଷ୍ଟ 2 ନମ୍ବରଟା ଦେଖିବେ, 4 number, 5 number very very important. 4 number, 5 number very very important. ଉପରକୁ ଗଲେ କଣ କି ଚିହ୍ନ? ନା ଗୋଟିଏ ଧନାତ୍ମକ। Very good. ତଳକୁ ଆଇଲେ ଋଣାତ୍ମକ, ପୂର୍ବକୁ ଗଲେ ଧନାତ୍ମକ, ପଶ୍ଚିମ ଆଇଲେ ଋଣାତ୍ମକ, ଉତ୍ତରକୁ ଗଲେ ଧନାତ୍ମକ, ଦକ୍ଷିଣ ଆଇଲେ ଋଣାତ୍ମକ। ସେ ଦେଇଛି 5 ଗୋଟେ କୋଇଲା ଗୋଟେ ଯନ୍ତ୍ର ମିନିଟ ପ୍ରତି 6 ମିଟର ଗତିରେ ଗତି କରେ। ମିନିଟ ପ୍ରତି 6 ମିଟର, ତ ମିନିଟ ପ୍ରତି 6 ମିଟର ଅର୍ଥ କଣ ବୁଝୁଛ ପିଲା? କହିପାରିବ? କୁହନ୍ତୁ। ନା ଗୁରୁଜୀ, ଯନ୍ତ୍ରଟି 1 ମିନିଟରେ ଯାଏ, 1 ମିନିଟରେ ଯାଏ କେତେ ନା 6 ମିଟର। ମୁଁ କହିଥିଲି ଆପଣ କଣ, ପ୍ରଶ୍ନରେ ଯାହା ପଚାରିବ ତାକୁ ସବୁବେଳେ କୋଉପଟେ ରଖିବା? ଡାହାଣ ପାର୍ଶ୍ୱରେ। ଯଦି ସମୟ ପଚାରିଥିଲା କଣ ହେଇଥିଲା? 6 ମିଟରଟା ଏପଟେ ହେଇଥିଲା। 6 ମିଟର ଯନ୍ତ୍ରଟି 6 ମିଟର କୋଳେ 1 ମିନିଟରେ ସମୟ ରହିବ ଡାହାଣ ପଟେ, ମିଟର ଦୂରତା ରହିବ ବାମ ପଟେ। ଯେହେତୁ ଆମର ଦେଇଛି ହେଲା, ସେ ଦେଇଛି କଣ? ଯନ୍ତ୍ରଟି ଭୂପୃଷ୍ଠ ଠାରୁ ଉପରେ, ଉଚ୍ଚରେ ବେଲେ କଣ ନା ଉଚ୍ଚରେ ବେଲେ ପ୍ଲସ୍ 10 ମିଟର। କୋଉଠିକି ଆଇଲା? ସମୁଦ୍ର ଯନ୍ତ୍ରଟି ଗଭୀରକୁ ଗତି କରି -300 ସମୁଦ୍ର ଗଭୀରତାକୁ ଗଲା। ଗଭୀରତା ବୋଲେ କଣ? -350 ମିଟର। ଯେହେତୁ ଭୂମିର ତଳକୁ ଗଲା, ଦକ୍ଷିଣକୁ ଅର୍ଥ ତଳକୁ ଗଲେ ମାଇନସ୍ ଲେଖିଦେଇଛି। ଅର୍ଥ ଏଥିରେ କଣ ଆଣିବା କହିପାରିବ? ପ୍ଲସ୍ ରୁ ମାଇନସ୍ ଅର୍ଥ କଣ ହବ? ପାର୍ଥକ୍ୟ। ଦୁଇଟି ସୂଚକ ସ୍ଥାନ ମଧ୍ୟରେ ପାର୍ଥକ୍ୟ। କୁହନ୍ତୁ ପିଲାମାନେ, ପାର୍ଥକ୍ୟ ବୋଲେ ସର୍ବଦା କଣ କରିବା ନା ଗୋଟିଏ ଫେଡ଼ାଣ ହବ। କୋଉଟା କୋଉଟା ଫେଡ଼ାଣ ହବ ପାର୍ଥକ୍ୟ ବୋଲେ? ଗୋଟିଏ ବଡ଼ରୁ ସାନ। ଏଠାରେ ବଡ଼ କିଏ ନା ଧନାତ୍ମକ ବଡ଼, ଋଣାତ୍ମକ ସାନ। ଫେଡ଼ାଣ ହେଲେ ଆଉ ମାଇନସ୍। ତ ମାଇନସ୍ ହେଲେ କଣ ହବ ନା ଗୋଟିଏ ପ୍ଲସ୍। ତ 10 300 ମଧ୍ୟରେ 360 କଣ ମିଟର। କିନ୍ତୁ କଣ ପଚାରିଛି? ପହଞ୍ଚିବା ପାଇଁ କେତେ ସମୟ ଲାଗିବ? ସମୟଟା ଆମର କୋଉପଟେ ରହିଛି ନା ଗୋଟିଏ ଲେଫ୍ଟରେ ରହିଛି। ଆମେ କଣ କରିବା? ରାଇଟ୍ ନେବା। 6 ମିଟର ଯାଏ କେତେ ମିନିଟ୍? 1 ମିନିଟ୍। ହେଲେ ମୋଟରେ କେତେ ମିଟର ଯିବ? ଉପରେ ଥିଲା ତଳକୁ ଗଲା, ଅର୍ଥାৎ ମୋଟରେ କେତେ ବାଟ ଗଲା? 360। ଉପରେ 10 ମିଟର ଯାଇଥିଲା, ଚିତ୍ର କରିଥିଲି ବୁଝିଲା ବେଳକୁ। ବର୍ତ୍ତମାନ ଏଇଟା କୋଉଠି ଗଲା? 350 ତଳକୁ ଗଲା। ତ ମୋଟରେ କେତେ ବାଟ ଗଲା? 360। ତ 6 ମିଟର ଯାଏ 1 ମିନିଟ୍, ଦେରଫୋର 360 ମିଟର ଯିବ। କଣ କରାହବ? 60 ମିନିଟ୍, 360 ହରଣ 6, 636, 60 ମିନିଟ୍ ବା 1 ଘଣ୍ଟା। 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। କେତେ ସେକେଣ୍ଡ? 3600 ସେକେଣ୍ଡ। ଏ ପ୍ରକାର କରିବେ। ରହିଲି, ଧନ୍ୟବାଦ।